ଆଜି ଆମେ ସୋସିଆଲ ସାଇନ୍ସର କିଛି ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହାକି DElEd entrance ଏକ୍ଜାମରେ ପଡ଼ିବାର ଅନେକ ସମ୍ଭାବନା ଅଛି। ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କରିବା। ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option number A Tamil Nadu, B Maharashtra, C Rajasthan, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ଅଟେ? ଇଂଲଣ୍ଡ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ। ସଠିକ୍ ଆନ୍ସର୍ଟି ଯୁକ୍ତରାଷ୍ଟ୍ର ଆମେରିକା, ଯେଉଁଠାରେ ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନ କରାଯାଏ। ପୃଥିବୀର ନିମ୍ନୋକ୍ତ କେଉଁ ଦେଶରେ ଜୁଆର ଫାର୍ମମାନ ଗଠିତ ହୋଇଛି? ଜୁଆର ଫାର୍ମ କେବଳ ରୁଷିଆରେ ଗଠିତ ହୋଇଛି। ନିମ୍ନୋକ୍ତ କେଉଁ ସ୍ଥାନରେ ସିଂହ ପ୍ରକଳ୍ପ ରହିଛି? ଉତ୍ତରାଖଣ୍ଡର କର୍ବେଟ ଜାତୀୟ ଉଦ୍ୟାନ, କାଜିରଙ୍ଗା ଜାତୀୟ ଉଦ୍ୟାନ, ଗିର୍ ଜାତୀୟ ଉଦ୍ୟାନ, ରାଜସ୍ଥାନର ଭରତପୁର। ସିଂହ ପାଇଁ ଗିର୍ ଜାତୀୟ ଉଦ୍ୟାନ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ କେଉଁ ଅଭୟାରଣ୍ୟ ଅଛି? କୁମ୍ଭୀର ସଂରକ୍ଷଣ, ହାତୀ ଅଭୟାରଣ୍ୟ, ସିଂହ ଅଭୟାରଣ୍ୟ, ପକ୍ଷୀ ଅଭୟାରଣ୍ୟ। ଭିତରକନିକାରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଅଛି। ପୃଥିବୀରେ ନିମ୍ନୋକ୍ତ କେତେ ପ୍ରକାର ଖଣିଜ ଚିହ୍ନିତ ହୋଇଛି? ପୃଥିବୀରେ 2600 ପ୍ରକାର, 2800 ପ୍ରକାର, 3200 ପ୍ରକାର, 3400 ପ୍ରକାର। ପୃଥିବୀରେ 2800 ପ୍ରକାର ଖଣିଜ ଚିହ୍ନିତ ହୋଇଛି। ମୃତ୍ତିକାରେ ସଠିକ୍ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ କ'ଣ କୁହାଯାଏ? ଉର୍ବର, ବାଲି, ଦୋରସା, କର୍ଦ୍ଦମ। ମୃତ୍ତିକାରେ ସଠିକ୍ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ତାହାକୁ ଉର୍ବର ମୃତ୍ତିକା କହନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଜୈବ ଖଣିଜ ଅଟେ? ଲୁହା, ସୁନା, ତମ୍ବା, କୋଇଲା। କୋଇଲା ଏକ ଜୈବ ଖଣିଜ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଅଜୈବ ଖଣିଜ? କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ, ତମ୍ବା। ଅଜୈବ ମାନେ ଜୈବ ନୁହେଁ। ତମ୍ବା ହେଉଛି ଅଜୈବ ଖଣିଜ। କେଉଁଟି ଏକ ଲୌହବିହୀନ ଖଣିଜ? ଲୌହ ନାହିଁ ଯେଉଁଥିରେ। ଲୌହପିଣ୍ଡ, ମାଙ୍ଗାନିଜ, କ୍ରୋମାଇଟ୍, ସୁନା। ସୁନା ହେଉଛି ଲୌହବିହୀନ ଖଣିଜ ଅଟେ। କେଉଁଠି ଏକ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ? ରୂପା, ତମ୍ବା, ସୀସା, କ୍ରୋମାଇଟ୍। ଆମେ ଆରଥର ଲୌହବିହୀନ ପଢ଼ିଥିଲେ, ସୁନା ଥିଲା। ଲୌହଯୁକ୍ତ ଅର୍ଥ କ୍ରୋମାଇଟ୍ ହେବ ଆନ୍ସର। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ନିମ୍ନୋକ୍ତ କେଉଁ ଖଣି ପାଇଁ ପୃଥିବୀ ପ୍ରସିଦ୍ଧ? ଜୋହାନ୍ସବର୍ଗରେ ସୁନା ଖଣି ଅବସ୍ଥିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏସିଆ ହିମାଳୟ, ୟୁରୋପ ଆଲ୍ପସ୍, ଦକ୍ଷିଣ ଆମେରିକାରେ ଆଣ୍ଡିସ୍ ପର୍ବତମାଳା ଅଛି, ଉତ୍ତର ଆମେରିକାରେ ଗୋବି ଅଛି। ଏଠାରେ ଠିକ୍ ନୁହେଁ ଅଛି। ଏଠାରେ ଏସିଆରେ ହିମାଳୟ ପର୍ବତ ଅଛି, ୟୁରୋପରେ ଆଲ୍ପସ୍ ବି ଅଛି, ଦକ୍ଷିଣ ଆମେରିକାରେ ଆଣ୍ଡିଜ୍ ମଧ୍ୟ ଅଛି। ଠିକ୍ ଉତ୍ତରଟି ହେଉଛି ଉତ୍ତର ଆମେରିକାର ଗୋବି। ସ୍କାଣ୍ଡିନେଭିଆ ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? Europe, Africa, Australia, Antarctica. Scandinavia ୟୁରୋପରେ ଅବସ୍ଥିତ। କାନାଡିଆନ୍ ସିଲ୍ଡ ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? ଦକ୍ଷିଣ ଆମେରିକା, ଉତ୍ତର America, Africa, Australia. Canadian shield ନିମ୍ନୋକ୍ତ ଉତ୍ତର ଆମେରିକାରେ ଅବସ୍ଥିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଏସିଆ ସାଇବେରିଆରେ ଅବସ୍ଥିତ, ଦକ୍ଷିଣ ଆମେରିକା କେନ୍ଦ୍ରୀୟ ସମତଳ ଭୂମି, ଉତ୍ତର ଆମେରିକାର ପାରାନା ପାରାଗୁଏ ଅବବାହିକା, ୟୁରୋପର ନୀଳ ନଦୀ। ଏଠାରେ ଠିକ୍ ଆନ୍ସରଟି ଏସିଆର ସାଇବେରିଆ ଅବସ୍ଥିତ। ନିମ୍ନୋକ୍ତ କେଉଁ ମହାଦେଶର ଅଧିକାଂଶ ଅଞ୍ଚଳ ମାଳଭୂମି ରହିଛି? ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ। ଅଧିକାଂଶ ଅଞ୍ଚଳ ମାଳଭୂମି ଆଫ୍ରିକାରେ ଅଛି। ପାହାଡ଼, ପର୍ବତ ଓ ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ମୋଟା, ପଥୁରିଆ ଓ ଜଳଧାରଣ କ୍ଷମତା ଅଧିକ, ପତଳା, ପଥୁରିଆ, ଜଳଧାରଣ କ୍ଷମତା ଅଧିକ, ମୋଟା, ପଥୁରିଆ, ଜଳଧାରଣ କ୍ଷମତା ଅଧିକ, ପତଳା, ପଥୁରିଆ ଓ ଜଳଧାରଣ କ୍ଷମତା କମ୍। ପାହାଡ଼, ପର୍ବତ, ମାଳଭୂମିରେ ଥିବା ମୃତ୍ତିକା କିପରି ଅଟେ? ପତଳା ଅଟେ, ପଥୁରିଆ ମଧ୍ୟ ଅଟେ ଏବଂ ଜଳଧାରଣ କ୍ଷମତା କମ୍ ମଧ୍ୟ ଅଟେ। ପୃଥିବୀରେ ଥିବା ମୋଟ ସ୍ଥଳଭାଗର ନିମ୍ନୋକ୍ତ କେତେ ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରନ୍ତି? ପୃଥିବୀରେ ଶତକଡ଼ା 30 ଭାଗ ଭୂମିରେ ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରନ୍ତି। ଅଷ୍ଟ୍ରେଲିଆରେ କେତେ ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହୃତ ହୋଇଛି? ଅଷ୍ଟ୍ରେଲିଆର ଚାରଣ ଭୂମି 56 ଭାଗ ବ୍ୟବହୃତ ହେଉଛି। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ? 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା 2 ଭାଗରେ ବିଭକ୍ତ। କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ଷୟଜାତ ଶିଳାରେଣୁର ଆକାର ପରିମାଣକୁ ବିଚାର କରି ମୃତ୍ତିକା ସାଧାରଣତଃ 4 ଭାଗରେ ବିଚାର କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ ଅଟେ? କଳା ମାଟି, ଦରସା ମାଟି, ମଟାଳ ମାଟି, ପଟୁମାଟି। ପରିବାହିତ ମୃତ୍ତିକାର ଉଦାହରଣ ପଟୁମାଟି ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃଣଭୋଜୀ ପ୍ରାଣୀ ଅଟେ? ବାଘ, ସିଂହ, ହେଟାବାଘ, ଜେବ୍ରା। ଜେବ୍ରା ହେଉଛି ତୃଣଭୋଜୀ ପ୍ରାଣୀ ଅଟେ। ତୃଣଭୋଜୀ ପ୍ରାଣୀ ଯେଉଁମାନେ ଘାସ, ପତ୍ର, ଲଟା ଖାଆନ୍ତି। ତିନି ପ୍ରକାର ଆମର ପ୍ରାଣୀ ଅଛନ୍ତି: ମାଂସାଶୀ, ତୃଣଭୋଜୀ, ସର୍ବାହାରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଭୟଭୋଜୀ ପ୍ରାଣୀ ଅଟେ? ଜିରାଫ, ହେଟାବାଘ, ସମ୍ବର, ବିଲୁଆ। ବିଲୁଆ ହେଉଛି ଉଭୟଭୋଜୀ ପ୍ରାଣୀ ଅଟେ। ନିମ୍ନୋକ୍ତ କେଉଁ ଅଞ୍ଚଳରେ ମେଣ୍ଢା ଓ ଘୋଡ଼ା ଅଧିକ ପରିମାଣରେ ଦେଖାଯାଆନ୍ତି? ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ଆଫ୍ରିକା ମହାଦେଶର ସାଭାନା ଅଞ୍ଚଳ, ପ୍ରେରି ଓ ଷ୍ଟେପି ପ୍ରଭୃତି ନାତିଶୀତୋଷ୍ଣ ତୃଣଭୂମିରେ, ଉତ୍ତର ମେରୁ ଅଞ୍ଚଳରେ। ମେଣ୍ଢା ଓ ଘୋଡ଼ା ଯେହେତୁ ତୃଣଭୋଜୀ, ତେଣୁ ଏହା ପ୍ରେରି ଓ ଷ୍ଟେପି ପ୍ରଭୃତି ନାତିଶୀତୋଷ୍ଣ ତୃଣଭୂମିରେ ଦେଖାଯାଆନ୍ତି। ନିମ୍ନୋକ୍ତ କେଉଁ ଅଞ୍ଚଳରେ ଏମୁ ଦେଖାଯାଆନ୍ତି? ଆଫ୍ରିକାର କଙ୍ଗୋ ଅବବାହିକା, ଆଫ୍ରିକା ମହାଦେଶର ସାଭାନା ଅଞ୍ଚଳରେ, ଆଫ୍ରିକାର କାଲାହାରି ମରୁଭୂମିରେ, ଅଷ୍ଟ୍ରେଲିଆର ମରୁଭୂମିରେ। ଏମୁ ଅଷ୍ଟ୍ରେଲିଆର ମରୁଭୂମିରେ ଦେଖାଯାଆନ୍ତି। ନିମ୍ନୋକ୍ତ କେଉଁ ଅଞ୍ଚଳରେ ପେଙ୍ଗୁଇନ୍ ପକ୍ଷୀ ବାସ କରନ୍ତି? ଉତ୍ତର ମେରୁ ଅଞ୍ଚଳରେ, ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ, ଆଫ୍ରିକାର କଙ୍ଗୋ ଅବବାହିକାରେ, ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ। ପେଙ୍ଗୁଇନ୍ ପକ୍ଷୀ ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ ଦେଖାଯାଆନ୍ତି। ସୁନ୍ଦରବନ ନିମ୍ନୋକ୍ତ କେଉଁ ପଶୁ ପାଇଁ ପ୍ରସିଦ୍ଧ ଅଟେ? ହାତୀ, ନୀଳଗାଈ, ହରିଣ, ବାଘ। ସୁନ୍ଦରବନ ବାଘ ପାଇଁ ପ୍ରସିଦ୍ଧ ଅଟେ। ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଆନ୍ତି? ନୀଳଗାଈ, ଚଉଶିଙ୍ଗା ହରିଣ, ଗଣ୍ଡା, ଚମରି ଗାଈ। ଭାରତ ଓ ନେପାଳ ସୀମାନ୍ତରେ ଚମରି ଗାଈ ଦେଖାଯାଆନ୍ତି। ଯଦି ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଥିବ